ଫୋନ ରଖିଛି କି ଆଣି ସେ ଲାଗୁନି।
ଭାଇ ଭାଇ ଭାଇ, ଜୁହାର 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 ଜୁହାର।
ଏଇ
ଭାଇ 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 ଭାଇ।
ଆ ନରି, ଆ ଏ ତୋରି ପାଖକୁ ଫୋନ ଲଗାଉଥିଲି ବା।
ଭାଇ ଭାଇ। ମୋ ପାଖକୁ?
ହଁ।
ଏ, ମୋ ପାଖକୁ କାହିଁ ଭାଇ ଫୋନ କରୁଛ?
ହେଁ?
ମୋର ତ ଭାଇ ଯାଇଥିଲି ସେ ମୁଁ ଆମ ବନ୍ତ ସେପାରକୁ ଗୋଟେ ପ୍ରସ୍ତାବ ଥିଲା, ସେଟା ବୁଝିଲି। ବୁଝିକି ତମ କଥା ତ ମୁଁ କାଲୁ ସାରିଛି ଆଉ।
ଫାଇନାଲ କରିକି ଆସିଥିଲୁ?
ଫାଇନାଲ ମାନେ ତେଲ ଖର୍ଚ୍ଚ ଦେଲ।
ହାଁ?
ତେଲ ଖର୍ଚ୍ଚ ଦିଅ।
ତେଲ ଖର୍ଚ୍ଚ? ଆରେ ଏଇ ନରିଆ, ଏ କି ଭଦ୍ରଲୋକି ହେଇଯିବେ ତ ତେଲ ଖର୍ଚ୍ଚ ଦେଇ ଦେଇକି ମୋର ଦି ଗଣ୍ଠୁ ବିଲ ଗଲାଣି।
ଆରେ ସେ ଏଇଟା କଣ ମାଗଣା କଥା? ମୁଁ କଣ ହାତରୁ ପଇସା ଖର୍ଚ୍ଚ କରିକି ତମ ପାଇଁ ମୁଁ କନିଆ ଖୋଜିବି? ଯେ ତମ ପାଇଁ କନିଆ ଖୋଜିବା ପାଇଁ ମୁଁ 15 ଜାଗା ଯାଇଛି। ଏ ତିରିକଣା, ଭାରତୀ ମଠ, ଟିକିତିରା, ବେଲମଳା, ପାଞ୍ଚାଟିଆ, ଗୋହିରା ପାସ୍ କରିକି ମୁଁ ଯାଇକି ସରମରାରେ ପହଞ୍ଚିଛି। ସରମରା ତଳ ସାହିରେ ଯାଇକି ମୁଁ ସେ ପ୍ରସ୍ତାବ ଠିକ କରୁଛି। କେତେ ଜାଗା ବୁଲିଲିଣି।
ତୁ ଏତେ ଜାଗା ବୁଲିଲୁଣି ଆଉ। ହଉ ତୁ ନେ ନେ, କେତେ କଣ ଅଛି ନେ, ରଖିଥା ଯା।
ଇଏ ଟଙ୍କା 500।
ଆଉ ତୁ ଯା ରହ।
ହଉ ହଉ ହଉ। ଇଏ କିନ୍ତୁ ଭାଇ, ଇଏ କନ୍ୟା ତ ମୁଁ ଠିକ କରିଛି, କଥା ଦେଇଛି, କଥା ଦେଇଛି। ମୁଁ ଭଦ୍ରଲୋକ। ଯଦି 60 ବର୍ଷ ଝିଅ ହେଇଥାଏ, ତଥାପି 50 ବର୍ଷ ପୁଅ ସାଙ୍ଗରେ ବାହାର କରିଛି। ପୁଅ ଯଦି 80 ବର୍ଷ ହେଇଛି, ମୁଁ 30 ବର୍ଷ ଝିଅ ସାଙ୍ଗରେ ବାହାର କରିଛି। ଆଉ ତା ନା ଭଦ୍ରଲୋକ, ତା ନା କାହିଁକି ହେବି?
ହଁ।
ଫାଇନାଲ ତମ କଥା।
ଏଇ, ତୁ ମୋ ବାବଦରେ ସବୁ କହିଛୁ ନା?
କହିଛି।
ହଁ।
କହିଛି।
ଏଇ ଯୋଉ ୟା ବାବଦରେ?
ହଁ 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 ହଁ।
ଏ ବାବଦରେ କହିବୁନି।
ନା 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 ନା, ମୁଁ ଜାଣିନି ତମ ପରିସ୍ଥିତି ଭଲ ନାହିଁ।
ଏଇ ଝିଅର ସେ ପରିବାର ଇଏ ସବୁ ଘର ଫର ସବୁ ଭଲ ନା?
ପରିବାର ଭଲ ନା?
ହଁ।
ସେ ବାବଦ କିଛି ନାହିଁ, କିନ୍ତୁ ଝିଅ ଆସିବ।
ଝିଅ କୁଆଡ଼େ ଆସିବ?
ତମେ ଯିବ ଝିଅ ଘରୁ ଦେଖିବ?
ଆଉ?
ପ୍ରଶ୍ନ ନାହିଁ, ପ୍ରଶ୍ନ ନାହିଁ।
ଝିଅ ଆସିବ ମତେ।
ତମ ପରିସ୍ଥିତି ଭଲ ଅଛି, ତମ ପରିସ୍ଥିତି ଭଲ ଅଛି, ତମେ ଯିବ ଝିଅକୁ ଦେଖିବ।
ଏ ମତେ କେତେ ହେଇଛି କି? 52 ପ୍ଲସ୍ ବା। କଣ ନା?
ନା ନା ନା।
ସତ କହୁଛୁ, ସତ କହୁଛୁ, ବୋଉରାଣରେ ପକଉଛି, ସତ 52।
ତମକୁ ହେଇଗଲା 57। ନା ନା ନା, 57। ମୁଁ ବା ଭଦ୍ରଲୋକ କରୁଛି, ମୁଁ ବା ଭଦ୍ର, ନା ନା, ମୁଁ ବା ଭଦ୍ରଲୋକ କରୁଛି।
ତୋ କଥା ମାନୁଛି। ମୋର 57, 57 କାହିଁକି, 58 ବାହାରିଲାଣି। ତୋ 58 ହେଲାଣି, କିନ୍ତୁ ମୋ ସାର୍ଟିଫିକେଟରେ ମୁଁ କମେଇକି 52 ପ୍ଲସ୍। ଯିଏ ପ୍ରମାଣ ଦେଖିବ ନା।
ଆଉ ମୁଁ ଯୋଉ ଝିଅକୁ ଠିକ କରିଛି, ଯଦି ପସନ୍ଦ ତମର ନ ହବ, ନରି ପଣ୍ଡା ଭଦ୍ରଲୋକ ଛାଡ଼ିଦବ।
ସତ?
କିନ୍ତୁ ତା ଡିମାଣ୍ଡ ଅଛି। ତା ଯଦି ତମେ ତା କଣ୍ଡିସନ ଅନୁସାରେ ରାଜି ହବ, ବାହାର ହବ।
କି ଡିମାଣ୍ଡ ବେ? କଣ ହାତୀ ଘୋଡ଼ା ମାଗିବ ବେ? କଣ ନାହିଁ ମୋର?
ଏ ଶୁଣ, ସେ ଝିଅ ଥିବ ଥିବ ବିଛଣାର ରାତିର ଶୋଇଲା ବେଳେ ହଁ ଦି ତିନି ଥର ମୁତିବ।
କଣଟେ?
ମୁତିକି ଭସେଇ ଦବ। ହଉ ହଉ, ଅସୁବିଧା।
ଆରେ ମୁତିଲାଟି ସେ ଗନ୍ଧର ମୁଁ ମାଇକିନା ମୁତର ମଣିଷ ରହିବ ଏଠି?
ଶୁଣ, ବାହା ହେଇଥିଲେ ଛୁଆଟେ ହେବ, ତା ପରିସ୍ରା ତମେ ସଫା କରିବ। ନହେଲେ ମା ମୁତୁଛି, ମା ମୁତ ତମେ ସଫା କରିବ, ଅସୁବିଧା କଣ?
ମୁତି ହଉ ହଉ, ମୁଁ ରାଜି। ଏଇ ଆଉ ସବୁ ସେ ଝିଅର କଣ୍ଡିସନ କଣ ବେ?
ଆଉ କଣ୍ଡିସନ, ଝିଅ ଦ୍ୱିତୀୟ ଜାଗାରେ ବିବାହ ହେଇଥିଲା।
ଦି ଜାଗା ବାହା ହେଇକି ଆସିଛି?
ହଁ, ଅସୁବିଧା କଣ?
ଏଇଟା ତୃତୀୟ।
ଏଇଟା ତୃତୀୟ। ପ୍ରଥମ ସ୍ୱାମୀଟି ବାହା ହେଇଛି, କଣ ଭାଷା ତାକୁ ଟିକେ କଣ ପାଇଁ ତୁ ତାକର କରିଦେଲା, 15 ଦିନ ପରେ ପଳେଇ ଆଇଲା।
କଣ?
ହଁ ହଁ ହଁ, ତ ଭାଷାକୁ ଜଗିବ।
କଣ ତୁ ତାକର କହିଦେଲା ଯେମିତି ଛାଡ଼ିକି ପଳେଇ ଆଇଲା?
ପଳେଇ ଆଇଲା।
ସ୍ୱାମୀକୁ।
ଆଉ ସେକେଣ୍ଡଟା ବିବାହର ହେଇଥିଲା, ସେକେଣ୍ଡଟା ବିବାହ ହେଇଥିଲା, ସେ ତ ଦୌଡ଼ି ଦେଇକି ମଲା।
କଣ ସେ ଟୋକା?
ଟୋକା ମଲା।
ତୁ ସେଇ ଝିଅକୁ ଆଣିଛୁ ମତେ ବାହା କରିବୁ?
ହଁ, ଆରେ, ଅସୁବିଧା କଣ? ଅସୁବିଧା କଣ?
ନା, ମିଳୁନାହାନ୍ତି ଯେତେବେଳେ ଆଉ। ହଉ ହଉ, ହେଲା।
ଶୁଣ, ଇଏ ସେ ଝିଅ
ଆଜି ଆଜି ନା?
ହଁ ହଁ। ହଁ, ଝିଅର ଭାଇ, ହଁ ହଁ, ବାସ୍ ବାସ୍, ଝିଅର ଭାଇ ନମ୍ବର ଆସିଗଲା। ହ୍ୟାଲୋ, ହଁ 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 ହଁ, ଏଇ ଜଷ୍ଟ 15, ହଁ, 15 ମିନିଟ୍ ହେଲା। ହଁ ହଁ, ତମେ ଆଉଛ? ଆଉ ତମ ଭଉଣୀ ଆସୁଛନ୍ତି? ହଁ ହଁ, କଣ କହିଲ? ଏଇ ଯୋଉ ଗାଡ଼ି ଭଡ଼ା ଖର୍ଚ୍ଚ। ଶୁଣ ଶୁଣ ଶୁଣ, ଝିଅ ଆସିବ, 1235 ଟଙ୍କା ତାଙ୍କର ଗାଡ଼ି ଖର୍ଚ୍ଚ। ହଁ ହଁ, ଆସିଲେ ହେଇଯିବ, ପେମେଣ୍ଟ ହେଇଯିବ।
ହଁ ହଁ, ଗାଡ଼ି ଭଡ଼ା ମୁଁ ଦେବି। ହଁ ହଁ, ଦେବି, ହଁ ଦେବି।
ବାସ୍ ବାସ୍, ପହଞ୍ଚିବ ଟି? ହଁ ହଁ, ବାଁହାତି ଘର। ହଁ, ଲେଖା ହେଇଛି ରାମଚନ୍ଦ୍ର କିଏ ବେହେରା? ବେହେରା।
ହଁ।
ବେହେରା।
ରାମ ବେହେରା।
ରାମ ବେହେରା, ହଁ ହଁ, ରାମଚନ୍ଦ୍ର ବେହେରା। ହଁ, ସେ ଏରିଆରେ ସମସ୍ତେ ପଚାରିବେ, ବାସ୍ ବାସ୍, ସମସ୍ତେ କହିଦେବେ। ହଁ ହଁ ହଁ।
ଭାଇ ଦେଖିନି।
ଭାଇ।
ହଁ।
ତମ ଫିଗର ଆସିଗଲେ।
ହଁ, ଆସିଗଲେ।
ଆସିଗଲେ, ତମେ ରେଡି ହେଇଯାଅ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକ।
ହାଇ।
ବାଇ।
ସେ ଯୋଉ ଗଞ୍ଜି ପିନ୍ଧୁନି, ସାର୍ଟ, ସେ ତମ ଶଳା ହବ, ଶଳା।
ହଁ, ଶଳା ମୋ ତାଙ୍କ ଭାଇ। ହଁ, ବସ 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 ବସ।
Thank you ଭାଇ, ବସ।
ବସ।
ବସ ବସ।
ବସ।
ଆଉ କଣ ପଚାରିବା କଥା?
ଆସିବାରେ କିଛି ଅସୁବିଧା ହେଲାନି ତ?
ନାଇଁ।
ଘର ପାଇଗଲ ତ?
ହଁ।
ଆଉ ମୋ ନାଁ କହିଥିବ ମାନେ ଗାଁର ସମସ୍ତେ କହିଦେଇଥିବେ ମୋ ଘର।
ହଁ, ରାମ ବେହେରାର ଖାତିରି ଅଛି।
ହଁ ହଁ।
ଶୁଣ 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 ଶୁଣ, ତମର ପସନ୍ଦ?
ଝିଅ।
ପସନ୍ଦ ପସନ୍ଦ।
ଝିଅ ପସନ୍ଦ।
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 ସତ୍ୟ।
ଆଜ୍ଞା, ମୁଁ ଏଥର କିଛି ପଚାରି ପାରିବି?
ହଁ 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 ହଁ, ପଚାର ପଚାର।
ଆପଣଙ୍କ ନାଁ କଣ?
ରାମ ବେହେରା।
ସେମିତି କଲେ ବିଗିଡ଼ିକି ପଳେଇବ। ରାମ ବେହେରାଟାକୁ ବେହେରା
ସଫ୍ଟରେ କହିବୁ।
ଆଚ୍ଛା, ଆପଣ ଘର କାମ ସବୁ ଭଲ ଭାବେ ଠିକ ଠାକ ଜାଣିଛନ୍ତି ନା? ମାନେ ଏମିତି ବାସନ ମାଜିବା ଆପଣ ଜାଣିଛନ୍ତି ନା?
ହଁ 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 ହଁ, ମଜାମଜି କରିବାର ଏକ୍ସପର୍ଟ। ସେଇ ଆମ ଏରିଆର ନାଁ ଅଛି ରାମ ବେହେରା ମଜାମଜି କରିବାର।
ନା ନା, ଆରେ ସେ କଥା ନୁହେଁ, ସେ କଥା ନୁହେଁ। ଘଟଣା କ'ଣ କରେ, ମୁଁ ଟିକେ ସ୍ୱେଚ୍ଛାକୃତ ଭାବେ ଲୋକମାନଙ୍କର ଭୋଜି ଭାତ ଯାହା ସବୁ ହୁଏ, ଯାହା ହାଣ୍ଡି କଡ଼ା ସବୁ ରହିଲା, ମୁଁ ମୋର ସକାଳୁ ଯାଇକି ସବୁ ମଜାମଜି କରିକି, ମୁଁ ସ୍ୱଚ୍ଛ ଭାରତ ମିଶନ ଯୋଉ ଇଏରେ ମୁଁ ଟିକେ ଭାରି ସେଟାକୁ ପସନ୍ଦ କରେ।
ସ୍ୱଚ୍ଛ ଭାରତ କଥା କହିଲେ ଭାଇ ବା ରାସ୍ତା ପଡ଼େଇ ମୋର ଝାଡୁର ସଫା କରିକି ଆସିବେ।
ହଁ, ସେସବୁ ବାବଦରେ ମୁଁ
ଆଚ୍ଛା, ଆପଣଙ୍କ ଲୁଗାପଟା ସଫା କରି ଆସେ ନା?
ସଫା।
ଆଜ୍ଞା, ସବୁ।
ନା ନା, ସେ ବାବଦରେ ତମେ ଅସୁବିଧା ପାଇବ ନାହିଁ। ଭାଇ ଯଦି ଦରକାର ପଡ଼ିବ, ଗାଁ ସାରା ଡ୍ରେସ୍ ଆସି ପଡ଼େ, ଭାଇ ଏକା ଦିନ ସଫା କରି ଶୁଖେଇ।
ନା ନା, ସେ ହଁ, ମୁଁ ଟିକେ ସଫା ସୁତୁରା ଭାରି ଭଲ ପାଏ, ସଫା ସୁତୁରାକୁ କିନ୍ତୁ।
ଓକେ। ଆଚ୍ଛା, ଆପଣ ଡାନ୍ସ ଜାଣିଛନ୍ତି ନା? କାହିଁକି ନା ଡାନ୍ସ ମତେ ବହୁତ ପସନ୍ଦ।
ଡ୍ୟାନ୍ସ ଭାଇ ମୋର ନାଚିକି ଧୂଳି ଉଠେଇ ଦବ।
ହଁ।
ଆମ ଗାଁ ତ ବ୍ରାସ୍ ପାର୍ଟି, ମୋ ଭାଇ ବା ବ୍ରାସ୍ ପାର୍ଟିର ଡ୍ୟାନ୍ସର।
ହଁ।
ତା ଆଖିର ଭୁରୁ ମାରିକି, ଲିପଷ୍ଟିକ ମାରିକି ନାଚିଦବ, ମାନେ ସେଠି 10 ଟଙ୍କା ଯଦି ପଛ ପଛ ନେବି ମତେ କହିବ।
मुंडी बदनाम हुई डार्लिंग तेरे लिए, मुंडी बदनाम हुई darling तेरे।
Please, please, sit down, sit down, sit down, please, please.
ଇଏ ବାବାରେ ବାବାରେ, କି ନାଚ ଇଏ! ଇଏ ଯାହା ଘରର ମାଟି କାନ୍ଥ ଦବାର ଥିବ, କାଦୁଅ ଯଦି କାଡି କରିଥିବ ପଚେଇବା ପାଇଁ, ଇଏ ନାଚି ନାଚିକି ପଚେଇ ହଁ।
ଏରିଆ ଛାଟି ପକେଇବ, ଛାଟି ଦେଇଯିବ।
ନାଚର ମତେ କିଏ ପାରିବ?
Okay, listen, listen. ଆଚ୍ଛା, ତମକୁ ସିଙ୍ଗିଂ ଆସେ? ମାନେ ଗୀତ ଗାଇବା ଆସେ? ଗୀତ ମୋର ବହୁତ ପସନ୍ଦ।
କଣ କହିବ ଗୀତ? ଥରେ ଭଜନ ସମାରୋହ ହଉଥିଲା, ଭାଇ ମୋର ଗାଇଲେ ଆଉ।
ହଁ, କହିଦେ କହିଦେ।
ହଁ, କୋଠ ଭୋଗ ଖିଆ ମୋଚକା ଆଖିଆ, ଏ ଗୀତଟା ଗାଇଲେ ବିଶ୍ୱାସ କରିବନି, ଜଣେ ଭିକାରୀ ଭିକ ମାଗି ରଖିଥିଲା 14 ଟଙ୍କା, ସେଥିରେ 11 ଟଙ୍କା ଦେଇଗଲା।
ଗାଇବି କି ପଦେ ସେ ଗୀତଟା? ଗାଇ।
ଟିକେ ପ୍ଲିଜ।
କୋଠା ଭୋଗ ଖିଆ
ହେଲା, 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 ହେଲା।
ମୋ ଚକା ଖିଆ।
ପ୍ଲିଜ, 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 ବନ୍ଦ କର, ବନ୍ଦ କର। ଓକେ।
ବାହ ବାହ, କି ସ୍ୱର!
ଟ୍ୟାଲେଣ୍ଟ ଜାଣି।
ଗୀତ ଧୂଳି ଉଡ଼େଇ ଦେବି।
ହଁ ହଁ,
ଆଚ୍ଛା, ମଧ୍ୟସ୍ଥି ମାନେ ମୋ ବିଷୟରେ ତାଙ୍କୁ ମୋ କଣ୍ଡିସନ ବିଷୟରେ କହିଛ ତ?
କଣ୍ଡିସନ? ହଁ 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 ହଁ, ଇଏ ସିଏ ସେତେ ମୁଁ ଆଉ ଢିଲା ରଖିଛି ଭାଇ।
ହୁଁ
ଇଏ ସେମିତି କିଛି ନୁହଁ। ତମ ସ୍ତ୍ରୀ ନୁହଁ ତ, ସ୍ତ୍ରୀ ତ ଅଧା ତ ଫାଇନାଲ ହେଇଗଲା।
ହୁଁ
ଆଉ ତମ ସ୍ତ୍ରୀ ଇଏ ରାତି ବେଶୀ କିଛି ନୁହଁ, ରାତି 11ଟା 15 ମିନିଟରେ ସେଠି ଟିକେ ମାଲ ପିଇବେ।
ହଁ, ହୁଁ,
ଆଉ ମଦ।
କଣଟା? ମଦ ପିଇବ?
ହଁ, ଅସୁବିଧା କ'ଣ? ମଦ ପିଇ ସାରିଲା ପରେ ଥିବେ ଥିବେ କାହାକୁ ପଟା ସିଞ୍ଚା ପଡ଼େ, ଗୋଇଠେ ଏମିତି ପ୍ରାଦୁର୍ଭାବ ହବ।
ହଁ ହଁ, ଇଏ
ହଁ ହଁ,
ହଉ ହେଲା, ମୁଁ ସହିନେବି ଆଉ। ହଁ, ମୁଁ ସହିବି।
ବାସ୍ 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 ବାସ୍। ଆଉ କ'ଣ ପଚାର?
ଉଡ଼ିବ ଗଞ୍ଜେଇ ଧୂଆଁ ଲଗା ଚିଲମ।
ହଁ ହଁ ହଁ, ସେ ବାବଦରେ ରେଡି ମୁଁ, ଆଉ ସେ ବାବଦରେ ବାକି ରଖିଛି ସବୁ ବାବଦରେ ମୁଁ କହିଛି ଭାଇ। ଇଏ ମ୍ୟାଡ଼ାମ,
ହୁଁ
ସନ୍ଧ୍ୟା 6ଟା ବେଳକୁ ଗାଈ କ୍ଷୀର ଗ୍ଲାସ, ଭଲ ଶିଳାବତୀ ଗଞ୍ଜେଇ।
ହୁଁ ହୁଁ, କଣଟା? ମୁଁ ମାଲକାନଗିରି ଯିବି ଶିଳାବତୀ ପାଇଁ?
ମାଲକାନଗିରି କାହିଁ ଯିବ?
ସେ ଗଞ୍ଜେଇ ଫଞ୍ଜେଇଟା ମୋ ଏଟା ଘର ନା ମଠ ପାଇଁ?
ଅ ଟାଣନ୍ତୁ ଟାଣନ୍ତୁ, ଅସୁବିଧା ଲେଡିଜ କଣ ଗଞ୍ଜେଇ ଟାଣୁନାହାନ୍ତି?
ହଁ, ସେ ଗୁହାଳ ଘର ପାଖରେ ଗୋଟେ ଛୋଟ ଟୁଙ୍ଗି ଅଛି, ନହେଲେ ସେଇଠି ଯାଇକି।
ନା ନା ନା, ସେମିତି ହେଇପାରିବନି। ଗୁହାଳ ଘରେ ସିଏ
ନା, ସେ ପାଖରେ ଗୋଟେ ଟୁଙ୍ଗିଟେ ଅଛି ବା।
ସିଏ ବାହାରକୁ ଯାଇ ଗଞ୍ଜେଇ ଟାଣିବ, ଘର ଭିତରେ।
ମାନେ ଆ ପରେ ଯୋଉ କଣ୍ଡିସନ, ମାନେ ଯୋଉ ଡିମାଣ୍ଡ, ଯୋଉ ଦେଶ କୁହନ୍ତି ଡିମାଣ୍ଡ, ସେଇଟା ମୋ କଣ୍ଡିସନ ଅଛି। ଆକ୍ଚୁଆଲି ମୁଁ ଡିମାଣ୍ଡ ନେବି ଗୋଟେ ଫୋର୍ ହ୍ୱିଲର।
କଣଟେ?
ଫୋର୍ ହ୍ୱିଲର ଗୋଟେ।
ଅସୁବିଧା କଣ?
ଏ କୋଉଠି ବରକୁ ଦିଆଯାଏ ଡିମାଣ୍ଡ?
ମୁଁ କହିଛି, ମୁଁ ପ୍ରଥମେ କହିଛି, ତମେ ଦବ ସେ ନବ। ଲୋନ୍, ତମେ ଯୋଉ ଲୋନ୍ଟା କରୁଛ, ଲୋନ୍ କରୁଛ ଯୋଉ 6,65,000 ଯୋଉ ଲୋନ୍ ହେଇଛି।
ନା ନା, ଏଟା 13 ଲକ୍ଷ।
13?
ହଁ।
ପଇସାଟା କଣ ଭୂତ ନେବି ଯେ? ତମ ସ୍ତ୍ରୀର ଭାଇ, ତମ ଶଳା ନା ନାଇଁ?
ହଁ,
ତମ ଶଳା କାର ଚଢିକି ବୁଲିବ, ତମ ଛାତି ଗୋଟେ କୁଣ୍ଢ ମୁଣ୍ଡ ହବନି?
ହଁ, ହେଲା, ଦେବି।
ଆପରେ ମୋର କଣ୍ଡିସନ ମାନେ ମିନିମମ୍ ଟା ଆଜିକାଲି ଡେଟ୍ରେ ସୁନା 10 ଭରି ହେଲେ ଚଳିବ, ସେମିତି କିଛି ନୁହଁ, 10 ଭରି।
10? ହଁ, ସୁନା ଅଛି ଘରେ।
ହଁ, ମୋ ଭାଇର ମାଛ ପୋଖରୀ।
ସୁନା ଦେଇଦେବି।
ଗୋଟିଏ ପୋଖରୀ ମାଛ ବିକ୍ରି କରିଦେଲେ ତମେ ସୁନା ପାଇଯିବ।
ହଁ, 10 ଭରି କଣ 10।
ଆଉ ବରଯାତ୍ରୀ ଯୋଉ ଆସିବେ, ତାଙ୍କ ଖାଇବା ପିଇବା, ଯିବା ଆସିବା, ପ୍ରଶାସନ ଖର୍ଚ୍ଚ ମିଶିକି 10 ଲକ୍ଷ ହେଲେ ଚଳିବ।
କେତେ?
10 ଲକ୍ଷ।
କଣ?
10 ଲକ୍ଷ, 10 ଲକ୍ଷ କଣ ବେଶୀ ହେଇଗଲା?
ଆଉ?
ଏ କାହା ସ୍ତ୍ରୀ ଆଉଛି? ରାମ ବେହେରା ସ୍ତ୍ରୀ ଆଉଛି ବା, ଆରେ ଡିଜେ ବାଜୁଥିବ, ପଛକୁ ପଛ ପଛକୁ ପଛ ପଛ ପଛ, ମାଇକି କତୁରୁ ଆରମ୍ଭ କରିକି ଗାଡି କତୁରୁ ଲାଗିଥିବ। ହଁ ପା, ତ ଦେଖିନେ ଛାତି ତମର ଏମିତି ଓସାରିଆ ହେଇଯିବ। 10 ଲକ୍ଷ ଭାସିଗଲା, କଣ ହେଇଗଲା? 10 ଲକ୍ଷ।
ଆଉ ମୋର ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ଆକ୍ଚୁଆଲି ତମେ ଆଗରୁ କେବେ ମାନେ ଝିଅ ଫିଅ ଦେଖିବାକୁ ଯାଇଛ ନା ଟୋଟାଲି ମ୍ୟାରେଜ ଫେରେଜ ସେସବୁ କିଛି?
ସିଏ ସବୁ ବାଟକୁ ମୁଁ ଯାଇନି।
ବାହାଘର କନ୍ୟା ମୁହଁ ଚାହିଁଛନ୍ତି କନ୍ୟା ମୁହଁ ମୋ ଭାଇ ଚାହିଁଛି।
ନା?
ମୁଁ ବହୁତ ବାଧ୍ୟ କରିକି ଗୋଟେ ପ୍ରସ୍ତାବ ମୁଁ ପକେଇଲି।
ହଁ, କେବଳ ନରି କହିଲା ବୋଲି ମୁଁ ରାଜି ହେଲି ଆଉ।
ଆଉ ତାହେଲେ ଏଗ୍ରିମେଣ୍ଟ ବାହାର କର।
ହଁ, ମୁଁ ରାଜି।
ହଁ, ନିଶ୍ଚୟ ନିଶ୍ଚୟ। ଭାଇ, ଏଗ୍ରିମେଣ୍ଟ ପେପରଟା ଦିଅ, ସେ ଆମର ସବୁ କଣ୍ଡିସନରେ ରାଜି।
ସମ୍ପତ୍ତି କଣ ହବ ଦିଅ।
ଇଏ ଡଟ
କଲ ଅଛି କି? ନରି ଦେଲୁ।
ମୋ ଡଟର କାଳି ମାନେ ଶୁକୁ ନେଇ ଆଉ।
ହଁ, ତୋର ବହଳିଆ କାଳି ଆଉ।
ହଁ, ସେଇଠି।
କୋଉଠି? ହଁ।
ହଁ, ସେଇ। ରାମ ବେହେରା।
ଓକେ, ସେପଟରେ ଗୋଟେ।
ହଁ,
ହେଲା।
ଧରେ ଦିଅ।
ହେଲା, ମା ବି ଖୁସ, ଝିଅ ବି ଖୁସ, ଭାଇ ବି ଖୁସ, ଯା।
ସାର୍, ପ୍ଲିଜ ଏବେ ୟାକୁ ଆରେଷ୍ଟ କରନ୍ତୁ।
Under arrest.
କି?
କି ସାର୍, ସତ କଥା ହେଲା, 7ଟା ସେ ବାହା ହେଇସାରିଛନ୍ତି। ମୁଁ 8 ନମ୍ବର ପ୍ରସ୍ତାବରେ ଥିଲି। ସେ ମିଛ କହି ଏମିତି 7ଟା ଝିଅଙ୍କୁ ବାହା ହେଇସାରିଛନ୍ତି। ସେଥିପାଇଁ କହୁଛି ଏଇଟାକୁ ଆପଣ ଆରେଷ୍ଟ କରନ୍ତୁ। ଆଉ ଏ 7ଟା ବାହା ହେବାରେ ଇଏ ହିଁ ତାକୁ ସହଯୋଗ କରିଛନ୍ତି।
ଏବେ ତମେ ଖସି ପାରିବନି, କାରଣ ତମର ସବୁ କଥାବାର୍ତ୍ତା ଆମେ ରେକର୍ଡ କରିସାରିଛୁ।
ମୁଁ ମନା କରୁଛି ଏ ବେଶରେ ବାହା ହୁଅନି, ତମେ ମଲ, ମତେ ବି ମାରିଲ। ସାର୍, ମୁଁ ଏକ ଯାଉଛି।
ଯିବ କୁଆଡେ? ତୁ ବର, ତୁ ମଧ୍ୟସ୍ଥି।
ତୋରି ପାଇଁ, ତୋରି ପାଇଁ ମୋର ଆଜି ଏ ପରିସ୍ଥିତି। ସେଟା କଥାରେ ଅଛି, ମାନି ଜାମିନି ମଧ୍ୟସ୍ଥି, ୟାକୁ ମନା କରିଛନ୍ତି ଅଗସ୍ତି।